ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆମେ ଆଜି ପୁଣି ହୋମଗାର୍ଡ଼ ରିଲେଟିଭ୍ ଭାଇବା କ୍ୱେଶ୍ଚନ୍ ନେଇ ଆସୁ। ଯେମିତି ଭାଇବାରେ ପଡ଼ିବ, ସେଇ ରିଲେଟିଭ୍ ଆମେ କିଛି କ୍ୱେଶ୍ଚନ୍ ନେଇ ଆସୁ। ଆଗେ ପ୍ରଥମ ଗୋଟିଏ ମୋଟିଭେସନାଲ୍ ସ୍ପିଚ୍ ମାଧ୍ୟମରେ ଗୋଟେ ଭିଡ଼ିଓଟେ ଦେଖିବା, ତାପରେ ଆମେ ଆଗକୁ ବଢ଼ିବା। ଆସନ୍ତୁ, ଏଠି ଲେଖାଯାଇଛି, ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରିପାରିବ। ଅର୍ଥାତ୍ ଯଦି ତୁମେ ସେତେବେଳେ ହସିପାରିବ ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛ, ଅର୍ଥାତ୍ ତୁମେ ଭାବିପାରୁଛ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ, ସେଇ ସମୟରେ ଯଦି ତୁମେ ହସିପାରିବ ଏବଂ ନିଜର ପ୍ରସ୍ତୁତି ଜାରି ରଖିବ, ତେବେ ଏମିତି ଦୁନିଆର କୌଣସି ଶକ୍ତି ନାହିଁ ତୁମକୁ ହରିପାରିବ। ଅର୍ଥାତ୍ ପିଲାମାନେ OSAP IRBରେ ପିଲାମାନେ ଗୋଟେ ମାର୍କ, 2 ମାର୍କ, ହାଫ୍ ମାର୍କରେ କଟିଛନ୍ତି। ତାପରେ ବି ଯଦି ଭାଙ୍ଗି ନ ପଡ଼ିକି, ଯଦି ନିଜକୁ ମୋଟିଭେଟ୍ କରିକି ଯଦି ପାଠ ପଢ଼ାରେ ଲାଗିବେ ଏବଂ କୌଣସି ଗୋଟିଏ ଆଉ ଗୋଟିଏ କୌଣସି ଏକ୍ଜାମରେ କ୍ରାକ୍ କରିବେ, ତେଣୁ ଆଉ କୌଣସି ଏମିତି ତାକତ ନାହିଁ ତାଙ୍କୁ ଜୀବନରେ ହାରି ଦେଇପାରିବ। ତେଣୁ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାନ୍ତୁ ଏବଂ ଲାଇକ୍ଟା ମଧ୍ୟ କରନ୍ତୁ। ଆସନ୍ତୁ, କିଛି କ୍ୱେଶ୍ଚନ୍ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଲେଖିଲା, ହୋମଗାର୍ଡ଼ ସଦସ୍ୟଙ୍କ ପାଇଁ କେଉଁ ସେବା ପ୍ରଦାନ କରାଯାଏ? ପ୍ରାଥମିକ ସେବା, ସିକ୍ୟୁରିଟି ସେବା, ସାମାଜିକ ସେବା, ସେଲ୍ ସେବା। କ'ଣ ସେବା ପ୍ରଦାନ କରାଏ ନା ସିକ୍ୟୁରିଟି ସେବା ହେଲା, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? ହୋମଗାର୍ଡ଼ ସଦସ୍ୟ ଆପଣଙ୍କୁ କିପରି ଅଧିକ ସହାୟତା ପ୍ରଦାନ କରିପାରିବେ? ଅନୁଶାସନ ଏବଂ ପ୍ରତିକ୍ରିୟା, ପ୍ରତିଷ୍ଠା ଅନୁଷ୍ଠାନ, ସାମାଜିକ ସେବା, ଏହା ସମସ୍ତ ଉପରୋକ୍ତ। କ'ଣ ହେବ ନା ଅନୁଶାସନ ଏବଂ ପ୍ରତିକ୍ରିୟା ସେବା ମାଧ୍ୟମରେ ଆପଣମାନଙ୍କୁ ସେବା ଯୋଗାଇ ଦେଇପାରିବେ। ଯଦି ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟ ଚେକ୍ କରିକି ପୂର୍ବ ଭାଇବା କ୍ୱେଶ୍ଚନ୍ ସେମାନେ ଦେଖିପାରିବେ। ଯେମିତି ଭାଇବାରେ ହୋମଗାର୍ଡ଼ ରିଲେଟିଭ୍ ଆସିବ, ସେଇ ରିଲେଟିଭ୍ ଆମେ କ୍ୱେଶ୍ଚନ୍ ଆରମ୍ଭ ମାନେ କରିଛୁ କ୍ଲାସ୍ ଗୁଡ଼ିକ, ସେଥିରେ ଦେଖି ନେଇପାରିବେ। ତାପରେ ହୋମଗାର୍ଡ଼ ପ୍ରଧାନ କେଉଁ କ୍ଷେତ୍ରରେ ଅସୁସ୍ଥ ସ୍ଥିତିରେ ସହାୟତା ପ୍ରଦାନ କରେ? ଗ୍ରାମ, ତ୍ରିପୁରା, ସହର, ମହାନଗମ। ନା ମହାନଗମ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପ୍ରସ୍ତୁତି ପ୍ରେସ୍ କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ? ଶିକ୍ଷା କେନ୍ଦ୍ର, ସିକ୍ୟୁରିଟି କେନ୍ଦ୍ର, ଅଧିକାରୀ କେନ୍ଦ୍ର, ପ୍ରଶିକ୍ଷଣ କ୍ଷେତ୍ର। ଉତ୍ତର କ'ଣ ହେବ ନା ଉତ୍ତର ହେବ ସିକ୍ୟୁରିଟି କେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପଦବୀ ସମ୍ପର୍କିତ କେଉଁ ଶିକ୍ଷା ପ୍ରଦାନ କରାଯାଇଥାଏ? ସାଧାରଣ ସେବା, ପ୍ରାଥମିକ ଶିକ୍ଷା, ସିକ୍ୟୁରିଟି ପ୍ରଶିକ୍ଷଣ, ପ୍ରବୀଣ ଶିକ୍ଷା। କ'ଣ ହେବ ନା ସିକ୍ୟୁରିଟି ପ୍ରଶିକ୍ଷଣ। କାହିଁକି ନା ଜଣେ ହୋମଗାର୍ଡ଼ ହେବ ମାନେ ତାକୁ ସିକ୍ୟୁରିଟି, ସେ କେମିତି ସୁରକ୍ଷା ଦେଇପାରିବ, ଅର୍ଥାତ୍ ହୋମଗାର୍ଡ଼ ଅର୍ଥାତ୍ ଗୃହରକ୍ଷୀ, ତା ମାନେ କ'ଣ? ଅର୍ଥାତ୍ ତାକୁ ସିକ୍ୟୁରିଟି। ତେଣୁ ତାଙ୍କର ସିକ୍ୟୁରିଟି କେମିତି ସେମାନେ ଶିକ୍ଷଣଟା କରିପାରିବେ, ଠିକ୍ ହିସାବରେ ସିକ୍ୟୁରିଟି ଦେଇପାରିବେ, ସେଇ ହିସାବରେ ତାଙ୍କୁ ପ୍ରଶିକ୍ଷଣଟା ଦିଆଯାଇଥିବ। ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ। ତୁମ ପାଇଁ କେତେ କଷ୍ଟ କରୁଛି ମୁଁ DTP କରୁଛି, ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କର। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟ ଆପଣମାନଙ୍କୁ କେଉଁ ସେବା ପ୍ରଦାନ କରେ? ସାଧାରଣ ସେବା, ସିକ୍ୟୁରିଟି ସେବା, ସାମାଜିକ ଅଧିକାରୀ, ସ୍ଥାନୀୟ ରିଲିଫ। କ'ଣ ହେବ ନା ସିକ୍ୟୁରିଟି ସେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, ହୋମଗାର୍ଡ଼ ପ୍ରଶିକ୍ଷଣ କେଉଁ ସ୍ଥାନରେ ଆରମ୍ଭ କରାଯାଏ? ସିକ୍ୟୁରିଟି କେନ୍ଦ୍ର, ସାମାଜିକ କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର, ଗ୍ରାମ ସୀମିତ। କ'ଣ ହେବ? ସିକ୍ୟୁରିଟି କେନ୍ଦ୍ର। ଅର୍ଥାତ୍ ହୋମଗାର୍ଡ଼ ପ୍ରଶିକ୍ଷଣ ପାଇଁ ତା'ର ନିର୍ଦ୍ଦିଷ୍ଟ ସ୍ଥାନ ଥାଏ ଏବଂ ସେଉଠାରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସେବା ସମୟରେ ସଦସ୍ୟଙ୍କ ପ୍ରଧାନ କାମ କ'ଣ ନା ସାମାଜିକ ସେବା, ସିକ୍ୟୁରିଟି ବ୍ୟବସ୍ଥା, ଶାରୀରିକ ପ୍ରଶିକ୍ଷଣ, ସାମାଜିକ ଶିକ୍ଷା। ନା ସିକ୍ୟୁରିଟି ବ୍ୟବସ୍ଥା। ସିକ୍ୟୁରିଟି ବ୍ୟବସ୍ଥାଟାକୁ ତାଙ୍କୁ ବହୁତ ଭାବରେ ଶିଖାଯାଇଥାଏ, ନୁହେଁ କି ପିଲାମାନେ? ମୁଁ ଭାବୁଛି ମୁଁ ଆପଣମାନଙ୍କୁ ଠିକ୍ ହିସାବରେ ବୁଝାଇ ଦେଇପାରୁଥିବି ଏବଂ ମୁଁ ବି ଆଶା କରୁଛି ଆପଣମାନେ ଠିକ୍ ହିସାବରେ ବୁଝିପାରୁଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ PDF ଆପଣ କେମିତି ପାଇବେ, ମୁଁ ଡିଟେଲ୍ସ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଜଣାଇଦେବି, ହେଲା। ଫ୍ରି ଅଫ୍ କଷ୍ଟରେ ଆପଣ କେମିତି ପାଇବେ, ହେଲା, ଡିଟେଲ୍ସ ମୁଁ ଜଣାଇଦେବି। ତାର ଟୋଟାଲ୍ PDFଟା କେମିତି ପାଇବେ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜଣାଇଦେବି, ହେଲା। ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।
ହୋମଗାର୍ଡ଼ ପଦବୀ ପାଇଁ କେଉଁ ସମୟରେ ପ୍ରଶିକ୍ଷଣ ଆବଶ୍ୟକ? ସେବା ଆରମ୍ଭ ପୂର୍ବରୁ, ସେବା ଆରମ୍ଭ ପରେ, ରି ପ୍ରଶିକ୍ଷଣ, କ୍ଷେତ୍ରରେ ପ୍ରଶିକ୍ଷଣ। ନା ସେବା ଆରମ୍ଭ ପୂର୍ବରୁ। ସେବା ଯେତେବେଳେ ହୋମଗାର୍ଡ଼ ମାନେ ସେବା ପ୍ରଦାନ କରିବେ, ତା ପୂର୍ବରୁ ସେମାନେ ଶିଖିବା ଦରକାର। ନହେଲେ ଯଦି ସେମାନେ ସେବା ପ୍ରଦାନ କରିବାକୁ ଯାଇଥିବେ, ହେଲେ କୌଣସି ଶିକ୍ଷା ପାଇନଥିବେ, ତେଣୁ ତାଙ୍କୁ ଅସୁବିଧାରେ ପଡ଼ିବ ନା। ତେଣୁ ସେବା ଆରମ୍ଭ ପୂର୍ବରୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ତାପରେ ହୋମଗାର୍ଡ଼ ପ୍ରଶିକ୍ଷଣର ସ୍ଥାନୀୟ ପ୍ରଶିକ୍ଷଣ ଦିଆଯାଏ ସେ ହାଲ, ସୀମିତ, କେନ୍ଦ୍ର, ଶିବିର। କ'ଣ ହେବ ନା କେନ୍ଦ୍ର ପ୍ରଶିକ୍ଷଣଟା ତାଙ୍କୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ ଏବଂ ସିକ୍ୟୁରିଟି କେନ୍ଦ୍ର ମଧ୍ୟରେ ତାଳମେଳ କେଉଁ ଉପାୟ? ଜନ ସ୍ଥଳ ସୁରକ୍ଷା, ସିକ୍ୟୁରିଟି ଅଭିଯୋଗ, ସାମାଜିକ ଅନୁଷ୍ଠାନ, ସେବା ଏବଂ ପ୍ରଶିକ୍ଷା। ଉତ୍ତର ହେବ କ'ଣ? ଜନସ୍ଥଳ ସୁରକ୍ଷା ହେଲା, ଜନସ୍ଥଳ ସୁରକ୍ଷା, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ନା ହୋମଗାର୍ଡ଼ ପଦବୀ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯାଏ କେଉଁ ଶିକ୍ଷାରେ? ପ୍ରାଥମିକ ସେବା, ସିକ୍ୟୁରିଟି ସେବା, ସାମାଜିକ ପ୍ରଶିକ୍ଷଣ, ଶାରୀରିକ ପ୍ରଶିକ୍ଷଣ। ଉତ୍ତର କ'ଣ ହେବ? ସିକ୍ୟୁରିଟି ସେବା, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା ହୋମଗାର୍ଡ଼ ସେବାରେ ଅବଧି କେତେ ଦିନ? 10 ଦିନ, 20 ଦିନ, 30 ଦିନ, 60 ଦିନ। ହେବ 60 ଦିନ। ପିଲାମାନେ, ଆମେ ଗୋଟେ ମାରାଥନ୍ ଆଣିବା ହେଲା। ଏଇ ଆସୁଛି ଯେ ସୋମବାର ଦିନକୁ ଆମେ ଗୋଟେ ମାରାଥନ୍ ଆଣିବା, ହୋମଗାର୍ଡ଼ ରିଲେଟିଭ୍ ଭାଇବାର ମାରାଥନ୍ ଆଣିବା। କେମିତି ହେବ ହେଲା? ମୁଁ ଭାବୁଛି ଭଲ ହେବ, ମାରାଥନ୍ ଆଣିବା ହେଲା। ହୋମଗାର୍ଡ଼ ପ୍ରଶିକ୍ଷଣ ପ୍ରକ୍ରିୟା କେଉଁ ପ୍ରକାର? ପ୍ରାଥମିକ ପ୍ରଶିକ୍ଷଣ, ଅଧିକ ପ୍ରଶିକ୍ଷଣ, ସିକ୍ୟୁରିଟି ପ୍ରଶିକ୍ଷଣ, ସାମାଜିକ ଶିକ୍ଷା। କ'ଣ ହେବ ନା ସିକ୍ୟୁରିଟି ପ୍ରଶିକ୍ଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ପ୍ରଶିକ୍ଷଣ ଆରମ୍ଭ କେଉଁ ସମୟରେ କରାଯାଏ? ଶିବିର ସମୟ, ସିକ୍ୟୁରିଟି କେନ୍ଦ୍ର ସମୟ, ଜନସ୍ଥଳ ସୁରକ୍ଷା ସମୟ, ଦୂରବୀନ ଚିହ୍ନ ସମୟ। ଅପସନ୍ ନମ୍ବର ଏ ହେବ, ଶିବିର ସମୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପ୍ରଶିକ୍ଷଣ ସମୟରେ କେଉଁ କ୍ଷେତ୍ରରେ ଅଧିକ ଶିକ୍ଷା ପ୍ରଦାନ କରାଯାଏ? ସାମାଜିକ ସେବା, ଅପରାଧୀ ସେବା, ସିକ୍ୟୁରିଟି ସେବା, ସାଧାରଣ ସେବା। ସାଧାରଣ ସେବା। କ'ଣ ହେବ? ସିକ୍ୟୁରିଟି ସେବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପଦବୀ ସମ୍ପର୍କିତ ତ୍ରୁଟି ଗୁଡ଼ିକ ରୋକିବା ପାଇଁ କେଉଁ ଉପାୟ ବ୍ୟବହାର କରାଯାଏ? ସିକ୍ୟୁରିଟି ମାପ, ପ୍ରତିକ୍ରିୟା, ଅନୁଶାସନ, ସମସ୍ତ ଉପରୋକ୍ତ। କ'ଣ ହେବ ଉତ୍ତର? ଉତ୍ତର ହେବ ସମସ୍ତ। ଅର୍ଥାତ୍ ସିକ୍ୟୁରିଟି ମାପ, ପ୍ରତିକ୍ରିୟା, ଅନୁଶାସନ, ଏ ଟୋଟାଲ ତିନିଟାକୁ ନେଇକି ହୋମଗାର୍ଡ଼ ପଦବୀ ସମ୍ପର୍କିତ ତ୍ରୁଟିପୂର୍ଣ୍ଣ ହେଇପାରିବ। ନହେଲେ ଏଇସବୁ ତିନୋଟି ନ ରହିଲେ ସେମାନେ କେଇଟି ନା କେଇଟି ଗୋଟେ ଭୁଲଭାଲ କରିବେ। ତେଣୁ ଉପରୋକ୍ତ ସମସ୍ତ ଗୁଡ଼ିକ, ସିକ୍ୟୁରିଟି ମାପ, ପ୍ରତିକ୍ରିୟା, ଅନୁଶାସନ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ହୋମଗାର୍ଡ଼ ପ୍ରଶିକ୍ଷଣ ପ୍ରକ୍ରିୟା କେଉଁ ଦିଗରେ ଅଧିକ ଧ୍ୟାନ ଦିଆଯାଇଥାଏ? ପ୍ରାଥମିକ ସେବା, ସିକ୍ୟୁରିଟି ରଣନୀତି, ସାମାଜିକ ପ୍ରଶିକ୍ଷଣ, ଗ୍ରାମ୍ୟ ଉନ୍ନତି। କ'ଣ ହେବ ନା ସିକ୍ୟୁରିଟି ରଣନୀତି ହେଲା। ପ୍ରତ୍ୟେକ ଯେମିତି ରାଜା ରାଜୁଡ଼ାମାନଙ୍କର ରଣନୀତି ଥାଏ, ସେମିତି ହୋମଗାର୍ଡ଼ମାନଙ୍କୁ ମଧ୍ୟ ରଣନୀତି ଦିଆଯାଇଥାଏ। ଏବଂ କେମିତି ନା ତାଙ୍କୁ ଯେମିତି ଜଣେ ଚୋର ଆସିବ, ଚୋର ତ ପୁଲିସ ଥିବା ଅବସ୍ଥାରେ ଚୋର ଚୋରି କରିନଥାଏ। ପୁଲିସ ଚୋର ଚୋରି କରିବାକୁ ଯାଏ, ତାପରେ ପୁଲିସ ଆସିକି ଅନୁସନ୍ଧାନ କରିକି ଚୋରକୁ ଧରିଥାଏ। ତେଣୁ ସେଇଟାକୁ କୁହନ୍ତି ରଣନୀତି ହେଲା। ସେଇ ରଣନୀତି ଶିକ୍ଷାଟା ତ ତାକୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟ ଆପଣମାନଙ୍କୁ କେଉଁ ପ୍ରକାର ସୁରକ୍ଷା ପ୍ରଦାନ କରିପାରିବେ? ସାମାଜିକ ସେବା, ଅପରାଧୀ ପ୍ରତିରୋଧ, ଜନସ୍ଥଳ ସୁରକ୍ଷା, ସମସ୍ତ ଉପରୋକ୍ତ। କ'ଣ ହେବ ନା ସମସ୍ତ ଉପରୋକ୍ତ। ସାମାଜିକ ସେବା ଦେବେ, ଅପରାଧୀ ପ୍ରତିରୋଧକ ସେବା ବି ଦେବେ, ଜନସ୍ଥଳ ସୁରକ୍ଷା ମଧ୍ୟ ଦେବେ। ନହେଲେ ଉତ୍ତର ହେବ କ'ଣ ନା ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପ୍ରସ୍ତୁତି ପ୍ରଶିକ୍ଷଣ ସ୍ଥାନ କେଉଁ? ନା ସିକ୍ୟୁରିଟି କେନ୍ଦ୍ର, ଶିବିର କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର, ସାମାଜିକ କେନ୍ଦ୍ର। କ'ଣ ହେବ ନା ପ୍ରଶିକ୍ଷଣ କେନ୍ଦ୍ର, ଅପସନ୍ ନମ୍ବର ସି। ମୁଁ ଭାବୁଛି ଆପଣମାନେ ଠିକ୍ଠାକ୍ ହିସାବରେ ବୁଝିପାରୁଥିବେ ବା ମୁଁ ଆପଣମାନଙ୍କୁ ଠିକ୍ଠାକ୍ ହିସାବରେ ବୁଝିପାରୁଛି। ତେଣୁ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଦବି ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଜାଣିପାରିବେ। ଆଉ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି DTP କରିକି ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଉ ଏଇ PDFଟା କେମିତି ପାଇବେ ନା PDFଟା ମୋ ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲା ପରେ ଆପଣମାନଙ୍କୁ ସେଥିରେ ମୁଁ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ୟାର PDFଟା ଯୋଗାଇଦେବି। Thank you watch my video. Jay Jagannath.